ଜଗନ୍ନାଥ। ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମେମାନଙ୍କର ବୃନ୍ଦାବନର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମେମାନେ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ଆଜି ତ ପ୍ଲାନ୍ ହେଇଛି ବାଙ୍କେ ବିହାରୀ, ମଦନ ମୋହନ, ରଙ୍ଗନାଥ, ବାଙ୍କେ ବିହାରୀ ଆଉ ଗୋପେଶ୍ୱର ଆଉ ଯମୁନା ଘାଟ ଆଉ ମଦନ ମୋହନ, ଏତିକି ବୁଲିବା ପାଇଁ ଯିବା ପାଇଁ ସବୁ ବାହାରିଛୁ। ଦେଖାଯାଉ ଆମେମାନେ ଏବେ ଏତିକି ସମୟରେ କେତିକି ଦୂର କଭର କରୁଛୁ। ସେଇଥିରୁ କ୍ଲିପ୍ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ମାଙ୍କଡ଼ମାନେ ତ ବେଶୀ ହଇରାଣ କରୁଛନ୍ତି ଏଇଠି। ଆଉ କ'ଣ କରିବୁ, ମାଙ୍କଡ଼ମାନଙ୍କୁ ଡରିକିରି ମୋବାଇଲ ପର୍ସ କିଛି ହେଲେ ରଖି ହେଉନି। ଆଉ ମାଙ୍କଡ଼ମାନେ ହଇରାଣ କରି କାଲି ମୋ ମାଇଁଙ୍କର ମାଉସୀଙ୍କର ସବୁ ପର୍ସ ମୋବାଇଲ ସବୁ ନେଇଯାଇଥିଲା। ସେମାନେ ଲୋକମାନଙ୍କର କହିକିରି ଫ୍ରୁଟି ଦେଇ ପୁଣି 200 200 ଟଙ୍କା ଦେଇ ସେମାନଙ୍କର ଫୋନ୍ ମୋବାଇଲ ସବୁ ନେଇକି ଆସିଲୁ। ଆଉ କ'ଣ କରିବୁ, ଏମିତି ହେଇକିରି ଲୁଚେଇ ଲୁଚେଇ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଆଜି ଆମେମାନେ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ରୁମ୍ରେ ବି ସେମାନେ ସବୁ ବହୁତ ଲୋକ ହେଇଗଲେ, ସେମାନେ ରେଡ଼ି ହେଇପାରୁନାହାନ୍ତି। ସବୁ ଧୀରେ ଧୀରେ ଏମାନଙ୍କୁ ଚାଲ ସେମାନଙ୍କୁ ଚାଲ କହୁ କହୁ ସେମାନଙ୍କୁ ବି ଦେଖେଇ ପାରୁନି। ଆଉ ଆମେମାନେ ରାସ୍ତାରେ ଗଲେ ଯାହା ସବୁ ଦେଖିବା। ଚାଲନ୍ତୁ, ବାହାରୁଛୁ। ରାଧେ ରାଧେ। ଦେଖନ୍ତୁ, ଏଇଟା ହଉଛି ବାଙ୍କେ ବିହାରୀ ମନ୍ଦିର। ଏଇଟା ହଉଛି ରଙ୍ଗନାଥ ମନ୍ଦିର। ଆମେ ଏବେ ରଙ୍ଗନାଥ ମନ୍ଦିର ଯାଉଛୁ। ଦେଖନ୍ତୁ ଆପଣମାନେ, ଏ ମନ୍ଦିରଠୁ ଏମିତି ଡେଇଁକିରି ଯାଆନ୍ତି। ଏଇଟା ଆମର ଗାଇଡ। ଦେଖନ୍ତୁ ଆପଣମାନେ, ସିଏ ଆମକୁ ଗାଇଡ କରି ସବୁ ମନ୍ଦିର ବିଷୟରେ କହୁଛି।
ये वृंदा माने तुलसी और वन माने जंगल। तो पहले वृंदावन ऐसा जंगल था। तो तीन प्रकार का तुलसी होता है, रामा, श्यामा और एक वन तुलसी होता है जो निधिवन में पाया जाता है। अब ऐसे आइए, राधे राधे।
ରାଧେ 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 ରାଧେ।
ଏଇଟା ଲାଲାଜୀ ମନ୍ଦିର। ଏବେ ଆମେ ଏଇଠି 140ଟା ଠାକୁର ମାନେ ମନ୍ଦିର ମୂର୍ତ୍ତି ଅଛି। ଏ ଭିତରଟା ଦେଖନ୍ତୁ। ଏଇଠି ଆମେ ଏବେ ଯମୁନାକୁ ଯାଉଛୁ ଯମୁନା ଆରତୀ ଦେଖିବା ପାଇଁ। ଆଉ ଯମୁନାରେ ବୋଟିଂ କରିବା ପାଇଁ ବି ଇଏ କହୁଥିଲେ, କିନ୍ତୁ ଯମୁନା ତ ପୁରା ଫୁଲ୍ ହେଇଥିଲା, ମୋତେ ଡର ଲାଗୁଥିଲା, ସେଥିପାଇଁ ଆମେ ଆଉ ଯମୁନା ଯାଇନୁ। ଆରତୀଟା ଦେଖନ୍ତୁ ଆପଣ, ଯମୁନା ଆରତୀ ଟିକେ ମୁଁ ସୁଟ୍ କରିଛି। ଯମୁନା ଆରତୀଟା ଦେଖନ୍ତୁ।
ଯମୁନା ଆରତୀ ହଉଛି, ଆପଣମାନେ ସବୁ ଦେଖନ୍ତୁ ପୁରା ଯମୁନା।
ଏବେ ଆମେ ଆମ ମଠରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ସନ୍ଧ୍ୟା ଆରତୀ ହେଉଛି। ଏବେ ସନ୍ଧ୍ୟା ଆରତୀ କରିକି ଆମେ ରୁମକୁ ଯାଉଛୁ।
ମାନେ ଏଇ ଜାଗା ସବୁ ବୁଲିକି ଦେଖିକି ଆସିଲୁ। ଆଉ ଏବେ ସମସ୍ତେ ଯିଏ ଯିଏ ରୁମ୍କୁ ଗଲେଣି, ସବୁ ଥକି ଗଲେଣି। ମୁଁ ଏଇଠି ଏଣ୍ଡିଙ୍ଗ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।